ଖେଳିବା ପଡ଼ିଲା ମହଙ୍ଗା। ଖେଳୁ ଖେଳୁ ଉଡ଼ିଗଲା 36 ଲକ୍ଷ ଟଙ୍କା। ଠକାମିର ଶିକାର ହେଲା 16 ବର୍ଷର ପିଲା। ଦିନକୁ ଦିନ ବଢ଼ିବାରେ ଲାଗିଛି ଅନଲାଇନ୍ ଠକେଇ। କେତେବେଳେ ଠକ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ତ ଆଉ କେତେବେଳେ ଅନଲାଇନ୍ ଗେମ୍ ଖେଳିଲେ ଉଡ଼ିଯାଉଛି ଟଙ୍କା। ସେହିପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ହାଇଦ୍ରାବାଦରେ। ଜଣେ 16 ବର୍ଷୀୟ ନାବାଳକ ମୋବାଇଲ ଫୋନରେ ଅନଲାଇନ୍ ଗେମ୍ ଖେଳି 36 ଲକ୍ଷ ଟଙ୍କା ଉଡ଼ାଇ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ହାଇଦ୍ରାବାଦର ଅମ୍ବରପେଟ ଅଞ୍ଚଳରେ ରହୁଥିବା ଏହି ନାବାଳକ ତାର ଜେଜେବାପାଙ୍କ ମୋବାଇଲ ଫୋନରେ Free Fire game app download କରି ଖେଳୁଥିଲା। ସେ ତା ଆଇଡିରେ ନିଜ ମାଙ୍କର ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରୁଥିଲା। ପ୍ରଥମେ ଏହି ନାବାଳକ 1500 ଟଙ୍କା ଏବଂ ପରେ ଆକାଉଣ୍ଟରୁ 10,000 ଟଙ୍କା ବ୍ୟବହାର କରିଥିଲେ। ଯେତେବେଳେ ସେ ଏହି ଗେମ୍ର ଅଭ୍ୟାସରେ ପଡ଼ିଗଲା, ସେତେବେଳେ ସେ ପରିବାର ସଦସ୍ୟଙ୍କ ଅଜାଣତରେ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରିଚାଲିଲା। ଏକାଦଶ ଶ୍ରେଣୀରେ ପଢୁଥିବା ଏହି ଛାତ୍ର ଜଣକ ଅନଲାଇନ୍ ଗେମ୍ ଖେଳିବା ପାଇଁ ପ୍ରାୟ 1,45,000 ଟଙ୍କାରୁ ନେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବାର ସୂଚନା ମିଳିଛି। Bureau report, Rising Odisha.